Welcome to Mahesh sir classes. ଆଜି ଆମେ ଦଶମ ଶ୍ରେଣୀ ପରିମିତିର ଅନୁଶୀଳନୀ 5Aର କ୍ୱେଶ୍ଚନ୍ ନମ୍ବର 24 ଏବଂ 25ର ସମାଧାନ କରିବା। କ୍ୱେଶ୍ଚନ୍ ନମ୍ବର 24, ଗୋଟିଏ ବୃତ୍ତର ପରିଧି 6.282 ସେଣ୍ଟିମିଟର ହେଲେ ଓ ଏହା ଏକ ସମବାହୁ ତ୍ରିଭୁଜ ମଧ୍ୟରେ ଅନ୍ତର୍ଲିଖିତ ହେଲେ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ? ମନେ କରାଯାଉ ଏଠାରେ ABC ଏକ ସମବାହୁ ତ୍ରିଭୁଜ ଏବଂ ସମବାହୁ ତ୍ରିଭୁଜ ମଧ୍ୟରେ ଗୋଟିଏ ବୃତ୍ତ ଅନ୍ତର୍ଲିଖିତ ଅଟେ ଏବଂ ସେହି ବୃତ୍ତର ପରିଧି ଆମକୁ ଦତ୍ତ ଅଛି 6.282 ସେଣ୍ଟିମିଟର। ଓକେ, ଏବଂ ଆମକୁ କହିଛି ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ। ତ ଆମେ ଏଠାରେ ଲେଖିପାରିବା, ମନେକର ABC ଏକ ସମବାହୁ ତ୍ରିଭୁଜ, ଓକେ, ଏବଂ ଏହା ମଧ୍ୟରେ ମାନେ ସମବାହୁ ତ୍ରିଭୁଜ ମଧ୍ୟରେ ଏକ ବୃତ୍ତ ଅନ୍ତର୍ଲିଖିତ, ସେ ବୃତ୍ତଟି ହେଉଛି ତ୍ରିଭୁଜର ଅନ୍ତର୍ବୃତ୍ତ, ଏକ ବୃତ୍ତ ଅନ୍ତର୍ଲିଖିତ ଏବଂ ଏଠାରେ AD ଲମ୍ବ BC, okay. ମନେକର ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ OD is equal to R ନେଇଯିବା। ଅନ୍ତର୍ଲିଖିତ ବା ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ OD is equal to R centimeter। ତାହେଲେ ଆର୍କୁ ନେଇ ବୃତ୍ତର ପରିଧିର ସୂତ୍ର, ସେଇ ଅନ୍ତର୍ଲିଖିତ ବୃତ୍ତର ପରିଧି ସମାନ 2 ପାଇ ଆର୍ ସେଣ୍ଟିମିଟର, 2 ଇଣ୍ଟୁ ପାଇ ସ୍ଥାନରେ ଆମେ ଲେଖିବା 3.141 ଏବଂ ଇଣ୍ଟୁ ଆର୍ କରିବା, 2 ଇଣ୍ଟୁ 3.141 ଯାହାକି ହେଇଯିବ 6.282 ଇଣ୍ଟୁ ଆର୍। ତ ବୃତ୍ତର ପରିଧି ହେଲା 6.282 ଇଣ୍ଟୁ ଆର୍, ଯାହାକି ଆମକୁ ପରିଧି ଦେଇଛି 6.282। ତ ଆମେ ଲେଖିପାରିବା ପ୍ରଶ୍ନାନୁସାରେ 6.282 into r is equal to 6.282, r is equal to 6.282 by ବାମ ପାର୍ଶ୍ୱର 6.282 ଆସିକି ହରଣ ହେଇଯିବ, କ୍ୟାନସେଲ୍ ହେଲା, r is equal to 1 centimeter ହେଲା r, ଯାହାକି ଆମେ ନେଇଥିଲେ OD। ତ ଏଠାରେ ତୁମେ ଦେଖିପାରୁଛ ଯେ ଓ ଯେଉଁ ଅନ୍ତର୍ବୃତ୍ତର କେନ୍ଦ୍ର ତାହା ଏହି ସମବାହୁ ତ୍ରିଭୁଜର ଲମ୍ବ ବିନ୍ଦୁ ଉପରେ ଅବସ୍ଥିତ ଏବଂ ଓ ତ୍ରିଭୁଜର ଭର କେନ୍ଦ୍ର ମଧ୍ୟ। ତାହେଲେ ତ୍ରିଭୁଜର ଭର କେନ୍ଦ୍ର OA ଏବଂ ODକୁ 2:1 ଅନୁପାତରେ ଅନ୍ତର୍ବିଭକ୍ତ କରିବ। ଆମେ ଏଠାରେ ଲେଖିପାରିବା ଓ ହେଉଛି ସମବାହୁ ତ୍ରିଭୁଜର ଅନ୍ତଃକେନ୍ଦ୍ର, ତା ସହିତ ଭର କେନ୍ଦ୍ର ମଧ୍ୟ ଏବଂ ଲମ୍ବ ବିନ୍ଦୁ ଉପରେ ଅବସ୍ଥିତ। ତାହେଲେ ଓ ବିନ୍ଦୁ AD ଉଚ୍ଚତାକୁ OA is to OD, ଯାହାକି 2:1 ଅନୁପାତରେ ଛେଦ କରେ। ଏଠାରେ AD ଉଚ୍ଚତା ODର 3 ଗୁଣ ହେବ। ତ ଆମେ ଲେଖିପାରିବା AD is equal to 3 into OD, କାରଣ ଏଠାରେ OA is to OD is equal to 2:1, ଯେହେତୁ O ହେଉଛି ତ୍ରିଭୁଜର ଭର କେନ୍ଦ୍ର। ଏଟା ଦୁଇ ଭାଗ ହେଲେ ଏଟା ଏକ ଭାଗ ହେଲା, OA ଦୁଇ ଭାଗ, OD ଏକ ଭାଗ, AD is equal to 2 plus 1 is equal to 3 ଭାଗ, ମାନେ AD is equal to ଆମେ 3 ଇଣ୍ଟୁ OD ଲେଖିପାରିବା। ଓକେ, OD ଯାହାକି ଆମେ ନେଇଥିଲେ R, କିଛି ସମୟ ପୂର୍ବ ଆମେ R ର ମାନ 1 ସେଣ୍ଟିମିଟର ପାଇଛେ। ତ ଏଠାରେ ଆମେ AD is equal to
3 ଇଣ୍ଟୁ OD ସ୍ଥାନରେ ଆମେ 1 ପୁଟ୍ କରିପାରିବା। 3 into 1 is equal to ହେଇଗଲା 3, ଯାହାକି ସମବାହୁ ତ୍ରିଭୁଜର ଉଚ୍ଚତା। ଏଠି ହେଉଛି ସମବାହୁ ତ୍ରିଭୁଜର ଉଚ୍ଚତା। କିନ୍ତୁ ଏଠାରେ ଆମକୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ କହିଛି। ଉଚ୍ଚତା ଯଦି ଜାଣିଥିବା ଆମେ, ବାହୁର ଦୈର୍ଘ୍ୟର ସୂତ୍ର ହେଲା, ଏଠାରେ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ପାଇଁ ଯଦି ଉଚ୍ଚତା ଦତ୍ତ ଥିବ, ତାହେଲେ ବାହୁର ଦୈର୍ଘ୍ୟ ସମାନ 2 by √3 into ଉଚ୍ଚତା।
ତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟର ସୂତ୍ର 2 by √3 into ଉଚ୍ଚତା। ତାହେଲେ
2 by √3 into ଉଚ୍ଚତା, ଯାହାକି ଏଠି ଆମେ ପାଇଛେ 3। ତ ଏଠାରେ ଆମେ 3କୁ √3 ଇଣ୍ଟୁ √3 ଅନୁସାରେ ସଜାଇଦେବା। 3 is equal to ଆମେ ଲେଖିପାରିବା √3 into √3। Okay, √3 √3 cancel ହେଲା, 2 ଇଣ୍ଟୁ √3 ହେଇଗଲା 2 √3, ଯାହାକି ହେଉଛି ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ। ତ ଏଠାରେ ଆମେ ପାଇଲେ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ 2 √3 centimetre. Okay.
Question number 25, most important number. ଗୋଟିଏ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ। ଏଠାରେ ବୃତ୍ତକଳା ମୁଁ ନେଇଛି OAB ବୃତ୍ତକଳା ଏବଂ ଏହି ବୃତ୍ତକଳାର ଡିଗ୍ରୀ ପରିମାପ ବା ଚାପ ଦ୍ୱାରା କେନ୍ଦ୍ରଠାରେ ଉତ୍ପନ୍ନ କୋଣ ଯାହାକି 60 ଡିଗ୍ରୀ। ଏହାର ଦୁଇ ବ୍ୟାସାର୍ଦ୍ଧ OA ଏବଂ OB ଏବଂ ଚାପ AB ଚାପକୁ ସ୍ପର୍ଶ କରି ଗୋଟିଏ ବୃତ୍ତ ଅନ୍ତର୍ଲିଖିତ ଅଛି।
ପ୍ରମାଣ କର ଯେ ଏହି ଅନ୍ତର୍ଲିଖିତ ବୃତ୍ତର ପରିଧି ଏବଂ ଏହି ବୃତ୍ତକଳାର ପରିସୀମାର ଅନୁପାତ 11:16 ହେବ। ତ ପ୍ରଥମେ ଆମେ ଏଠାରେ ନେଇଯିବା ଯେ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ସମାନ 60 ଡିଗ୍ରୀ। ଏହି ଚିତ୍ର ଅନୁସାରେ measure of angle AOB is equal to ଆମେ ଲେଖିପାରିବା 60 degree. Measure of angle AOB is equal to 60 degree. Okay, ଏବଂ ଦୁଇ ବ୍ୟାସାର୍ଦ୍ଧ ଏବଂ ଚାପକୁ ସ୍ପର୍ଶ କରି ଯେଉଁ ଅନ୍ତର୍ଲିଖିତ ବୃତ୍ତ ଅଛି, ତାର ମନେକର ଆମେ ନେଇଯିବା କେନ୍ଦ୍ର ସି। ଓକେ, ଏବଂ ଓରୁ ସିକୁ ଯୋଗ କରିଦେବା ଏବଂ OC ବୃତ୍ତକୁ ଡି ବିନ୍ଦୁରେ ଛେଦ କରୁଛି। ସି ବିନ୍ଦୁରୁ OB ପ୍ରତି ଲମ୍ବ ଅଙ୍କନ କରିବା, CE ଲମ୍ବ OB, ଏବଂ ଏଠାରେ ଯେଉଁ ବୃତ୍ତକୁ ଛେଦ କରୁଛି OD, ତାକୁ ଆମେ ଏଫ୍ ବିନ୍ଦୁ ନେଇଯିବା ଏବଂ ଇରୁ ଏଫ୍ ବିନ୍ଦୁକୁ ଯୋଗ କରିଦେବା। ଯାହା ବି ଆମେ ଅଙ୍କନ କଲେ ତାକୁ ଆମେ ଏଠାରେ ଲେଖିଦେବା। ଏଠାରେ ଅନ୍ତର୍ଲିଖିତ ବୃତ୍ତର କେନ୍ଦ୍ର ସି, ଅନ୍ତର୍ଲିଖିତ ବୃତ୍ତର କେନ୍ଦ୍ର is equal to C ନେଇଛି। ଓରୁ ଡିକୁ ଯୋଗ କରିଛି, OD ଅଙ୍କନ ଏବଂ କେନ୍ଦ୍ରଠାରୁ OB ପ୍ରତି ଲମ୍ବ ଅଙ୍କନ କରାହେଇଛି, CE ଲମ୍ବ OB ଏବଂ ODକୁ ଯୋଗ କରିବା ଫଳରେ ବୃତ୍ତକୁ ତାହା ଯେଉଁ ଏଫ୍ ବିନ୍ଦୁରେ ଛେଦ କରୁଛି, ଇରୁ ଏଫ୍କୁ ଯୋଗ କରାହେଇଛି, EF ଅଙ୍କନ। ଓକେ, ତ ବର୍ତ୍ତମାନ ଆମେ ଏଇ OCE ତ୍ରିଭୁଜକୁ ଦେଖିବା। OCE ତ୍ରିଭୁଜରେ COE କୋଣ ସମାନ ଏଇ ଯେଉଁ 60 ଡିଗ୍ରୀର ଦୁଇ ଭାଗରୁ ଏକ ଭାଗ, ମାନେ COE କୋଣ is equal ଆମେ ଲେଖିପାରିବା 60 ଡିଗ୍ରୀ ବାଇ 2 ବା 30 ଡିଗ୍ରୀ। ତ୍ରିଭୁଜ OCEରେ କୋଣ COE is equal to 60 degree by 2, ତାର ଅର୍ଦ୍ଧେକ ହେବ 30, 30 ଡିଗ୍ରୀ ହେବ। ଏଇଟା 30 ଡିଗ୍ରୀ। ଏହି କୋଣର ପରିମାଣ ଆମେ 30 ପାଇଲେ। ଓକେ, ଏବଂ ଏଠାରେ ଲମ୍ବ ହେଇଥିବାରୁ CEO is equal to CEO, ଯେହେତୁ ଆମେ ଏଠାରେ CE ଲମ୍ବ OB କରିଛୁ, ତ CEO କୋଣର ପରିମାଣ 90 ଡିଗ୍ରୀ ଅଟେ। ଓକେ, ତ ଏଇ କୋଣର ପରିମାଣ 90 ଡିଗ୍ରୀ, ଏଇ କୋଣର ପରିମାଣ 30 ଡିଗ୍ରୀ।
ତାହେଲେ ତ୍ରିଭୁଜ OCEରେ ଏଇ OCE କୋଣର ପରିମାଣ, OCE କୋଣର ପରିମାଣ, ଗୋଟିଏ କୋଣ 90 ଡିଗ୍ରୀ ଅଛି ବୋଲେ ଆଉ ଦୁଇଟି କୋଣ ମିଶିକି 90 ଡିଗ୍ରୀ ହେବ। ତ ଆମେ 90ରୁ 30କୁ କାଟିଦେଲେ ସି କୋଣର ପରିମାଣ ପାଇଯିବା। 90 degree minus 30 degree is equal to 60 degree, ଯାହାକି OCE କୋଣର ପରିମାଣ। ଏଟା ଲେଖିଦେବା 60 ଡିଗ୍ରୀ। ଓକେ, ଏଇ ଯେଉଁ ସି ବିନ୍ଦୁ ହେଉଛି ଅନ୍ତର୍ଲିଖିତ ବୃତ୍ତର କେନ୍ଦ୍ରବିନ୍ଦୁ, CE ହେଉଛି ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ, CD ମଧ୍ୟ ବ୍ୟାସାର୍ଦ୍ଧ ଏବଂ CF ମଧ୍ୟ ବ୍ୟାସାର୍ଦ୍ଧ। ଏଠାରେ ଏଇ ଯେଉଁ ଛୋଟିଆ ତ୍ରିଭୁଜ ତୁମେ ଦେଖୁଛ CEF ତ୍ରିଭୁଜରେ CE ଏବଂ CF ର ଦୈର୍ଘ୍ୟ ସମାନ, କାରଣ ଏକ ବୃତ୍ତର ବ୍ୟାସାର୍ଦ୍ଧ CE ଏବଂ CF, CE is equal to CF। ଗୋଟିଏ କୋଣ ଆମେ ପାଇଛୁ 60, ଅନ୍ୟ ଦୁଇ କୋଣର ପରିମାଣ ମିଶିକି 120 ଡିଗ୍ରୀ ହେବ ଏବଂ ଏଇ ଦୁଇ ବାହୁର ଦୈର୍ଘ୍ୟ ଯଦି ସମାନ ହେଲା ତାହେଲେ CFE କୋଣ ଏବଂ CEF କୋଣ ମଧ୍ୟ 60 60 ଡିଗ୍ରୀ ହେବ। ତ ଏଠାରେ ଆମେ ଲେଖିଦେବା ତ୍ରିଭୁଜ CEFରେ, ତ୍ରିଭୁଜ CEFରେ ଏଠାରେ CE ଏବଂ CF ବାହୁ, CE is equal to CF ଏକା ବୃତ୍ତର ବ୍ୟାସାର୍ଦ୍ଧ ହେଇଥିବାରୁ, ତ ଏଠାରେ CFର ଏଇ ଶୀର୍ଷ କୋଣ 60, ଏଇ ଦୁଇ କୋଣ ମିଶିକି 120 ହେବ, ଆଉ ଦୁଇ ବାହୁ ଯଦି ସମାନ, ସମ୍ମୁଖୀନ କୋଣ ମାନେ ସମାନ, ତାହେଲେ ଆମେ ଏଠାରେ ଲେଖିପାରିବା ତ୍ରିଭୁଜ CEF ର ତିନି କୋଣର ପରିମାଣ 60 60 60 ହେଲା, ତାହେଲେ ଏହା ଏକ ସମବାହୁ ତ୍ରିଭୁଜ। ଓକେ, ତ୍ରିଭୁଜ CEF ଏକ ସମବାହୁ ତ୍ରିଭୁଜ। ବୁଝିଗଲା? ବର୍ତ୍ତମାନ ଆମେ ଲେଖିପାରିବା ଯେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ଏଟା ତ ଏକା ବୃତ୍ତର ବ୍ୟାସାର୍ଦ୍ଧ C is equal to CF। ଏଠାରେ ଆମେ CF is equal to FE ମଧ୍ୟ ଲେଖିପାରିବା। CF is equal to FE। ଏହାକୁ ଆମେ ଗୋଟେ ସମୀକରଣ ନେଇଯିବା, ଇକ୍ୱେସନ୍ ଫାର୍ଷ୍ଟ ନେଇଯିବା। ଓକେ, ବର୍ତ୍ତମାନ ଏଠାରେ ଏଇ ଯେଉଁ OFE ତ୍ରିଭୁଜ ଅଛି, ଏଟାକୁ ଟିକେ ଭଲ ଭାବରେ ଦେଖ। OFE ତ୍ରିଭୁଜ, FOE କୋଣ ଏଟା 30 ଡିଗ୍ରୀ ଏବଂ ଏଠାରେ ଏଇ ଯେଉଁ କୋଣଟା ଅଛି CEO ତ 90 ଡିଗ୍ରୀ କହିଲି, ତ ଏଠାରେ 60 ଡିଗ୍ରୀ ଆମେ ପାଇଛେ। ଏଠାରେ ଲମ୍ବ ସୃଷ୍ଟି ହେଉଛି 90 ଡିଗ୍ରୀ, ମାନେ ଏଇ ଯେଉଁ FEO କୋଣ 90 ମାଇନସ୍ 60 ହେବ। ଏଠାରେ ଏ କୋଣର ପରିମାଣ FEC କୋଣର ପରିମାଣ 60 ଡିଗ୍ରୀ, CEO କୋଣର ପରିମାଣ 90 ଡିଗ୍ରୀ, ତାହେଲେ 90 ମାଇନସ୍ 60 ହେବ, ତାହେଲେ FEO କୋଣ ପାଇବା, ଏଇଟା ହେଇଯିବ 30 ଡିଗ୍ରୀ। ଆମେ ଲେଖିପାରିବା ଯେ FEO କୋଣ is equal to, FEO କୋଣ is equal to CEO କୋଣରୁ ଯେଉଁ ଲମ୍ବ ହେଇଛି, ମୁଁ ଗୋଟେ ପୂର୍ବରୁ ଲେଖିଛି CE କୋଣ 90 ଡିଗ୍ରୀ ବୋଲି, ମାଇନସ୍ ଆମେ ବର୍ତ୍ତମାନ ପାଇଲେ ସମବାହୁ ତ୍ରିଭୁଜ FEC 60 degree, FEC, ତ 90 ଡିଗ୍ରୀ ମାଇନସ୍ 60 ଡିଗ୍ରୀ, ଏଠାରେ ଆମେ ଲେଖିପାରିବା 30 ଡିଗ୍ରୀ, ଯାହାକି ହେଉଛି ଏଇ କୋଣର ପରିମାଣ। OFE ତ୍ରିଭୁଜରେ, ତ୍ରିଭୁଜ OFEରେ ଯେହେତୁ କୋଣ FOE is equal to OEF 30 degree ଅଟେ, ଆଉ ସମ୍ମୁଖୀନ ବାହୁମାନେ ଦୈର୍ଘ୍ୟ ସମାନ ହେବେ, ତ ଆମେ ଏଠାରେ ଲେଖିବୁ FOE, ତାର ସମ୍ମୁଖୀନ ବାହୁ ହେଉଛି FE is equal to ଏଇ କୋଣର ସମ୍ମୁଖୀନ ବାହୁ OF। ଏହା ଏକ ସମଦ୍ୱିବାହୁ ତ୍ରିଭୁଜ ହେଲା, FE is equal OF। ଏହାକୁ ଆମେ ଗୋଟେ ଇକ୍ୱେସନ୍ ନେଇଯିବା, ଇକ୍ୱେସନ୍ ସେକେଣ୍ଡ। ଫାର୍ଷ୍ଟ ଆଉ ସେକେଣ୍ଡକୁ ଟିକେ ଦେଖିବା, ତୁଳନା କର। ଫାର୍ଷ୍ଟରେ CF is equal to FE ଏବଂ ସେକେଣ୍ଡରେ FE is equal to OF। ଗୋଟେ କମନ୍ ବାହୁ ଅଛି FE, FE CF ସହିତ ସମାନ, FE ବାହୁ OF ସହିତ ସମାନ, ତାହେଲେ FE ବାହୁ ଏଇ ଦୁଇ ବାହୁ ସହିତ ସମାନ ହେଲା, FE FE cancel ହେଇଯିବ। ଆମେ ଲେଖିପାରିବା ଫାର୍ଷ୍ଟ ଓ ସେକେଣ୍ଡରୁ ଆମେ FE FEକୁ କ୍ୟାନସେଲ୍ କଲା, ତ CF is equal to ହେବ OF, CF is equal to OF। Clear ହେଲା? ବୁଝି ହେଉଛି? FE cancel ହେଲା, CF ବାହୁର ଦୈର୍ଘ୍ୟ OF ବାହୁର ଦୈର୍ଘ୍ୟ ସହିତ ସମାନ। ଫାର୍ଷ୍ଟ ଓ ସେକେଣ୍ଡରୁ ଆମେ ଲେଖିପାରିବା।
Okay, CF is equal to OF। ବର୍ତ୍ତମାନ ଆମେ ଏଇ ଅନ୍ତର୍ଲିଖିତ ବୃତ୍ତର ପରିଧି ନିର୍ଣ୍ଣୟ କରିବା, ତାପରେ ବୃତ୍ତକଳାର ପରିସୀମା ନିର୍ଣ୍ଣୟ କରିବା ଆଉ ଦେଖିବା ଯେ ଅନୁପାତ 11:16 ହେଉଛି କି ନାହିଁ। ତ ଅନ୍ତର୍ଲିଖିତ ମନେ କରିନେବା ଆମେ ଏଠାରେ ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ is equal to R ଏକକ ନେଇଗଲା। ତାହେଲେ ଅନ୍ତର୍ଲିଖିତ ବୃତ୍ତର ପରିଧି ହେଇଯିବ, ଏଠାରେ ଅନ୍ତର୍ଲିଖିତ ବୃତ୍ତର ପରିଧି 2 ପାଇ ଆର୍ ଏକକ। 2 ଇଣ୍ଟୁ ପାଇର ମାନ ଏଠାରେ ଦେଇଛି 22 ବିଭକ୍ତକ 7 ଇଣ୍ଟୁ ଆର୍, 22 ଦୁଣେ 44 ଇଣ୍ଟୁ ଆର୍ ବାଇ 7 ଏକକ ହେଲା ଅନ୍ତର୍ଲିଖିତ ବୃତ୍ତର ପରିଧି। ତ ବର୍ତ୍ତମାନ ଆମେ ଏଇ ଯେଉଁ ବୃତ୍ତକଳା OAB ତାର ପରିସୀମା, ବୃତ୍ତକଳାର ପରିସୀମାର ସୂତ୍ର ହେଉଛି ଚାପର ଦୈର୍ଘ୍ୟ ଯୋଗ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି L plus 2 R। ତ ଏଠାରେ ଆମେ ବୃତ୍ତକଳାର ବ୍ୟାସାର୍ଦ୍ଧକୁ କ୍ୟାପିଟାଲ ଆର୍ ନେଇଯିବା। ବୃତ୍ତକଳାର ବ୍ୟାସାର୍ଦ୍ଧକୁ ମୁଁ କ୍ୟାପିଟାଲ ଆର୍ ନେଇଯାଉଛି, ହେଲା। ତାହେଲେ ବୃତ୍ତକଳାର ବ୍ୟାସାର୍ଦ୍ଧ ଯାହାକି ଆମେ ଏଠାରେ ଦେଖିବାକୁ ପାଉଛେ OA ମଧ୍ୟ ବୃତ୍ତକଳାର ବ୍ୟାସାର୍ଦ୍ଧ, OD ମଧ୍ୟ ବୃତ୍ତକଳାର ବ୍ୟାସାର୍ଦ୍ଧ, OB। ତ ବର୍ତ୍ତମାନ ଆମେ ODକୁ ନେଇକି ଦେଖିବା। ଏଠାରେ ଯେଉଁ OD ଅଛି, OD, OF, FC ଏବଂ CDକୁ ନେଇକି ତିନି ବାହୁର ସମଷ୍ଟିରେ OD ବାହୁ ସୃଷ୍ଟି ହେଇଛି। ଏଠାରେ ଆମେ ପାଇଛେ CF is equal to OF is equal to CD। CD ହେଉଛି ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ, ଯାହାକି ଆମେ ପୂର୍ବରୁ ନେଇଛେ ଆର୍। ତ ଏଠା ଆର୍ ହେଲା, CF is equal to R ଏବଂ OF is equal to ମଧ୍ୟ ଆର୍, ଯେହେତୁ CF is equal to OF। ଏଠାରେ ଆମେ ପାଇଲେ OF is equal to R ଏକକ, CF is equal to R ଏକକ, CD is equal to R ଏକକ। ତ ଆମେ ଲେଖିପାରିବା OD is equal to OF ର ଦୈର୍ଘ୍ୟ ପ୍ଲସ୍ FC ର ଦୈର୍ଘ୍ୟ ପ୍ଲସ୍ CD ର ଦୈର୍ଘ୍ୟ, OF plus FC plus CD। OF ର ଦୈର୍ଘ୍ୟ R ଏକକ ପ୍ଲସ୍ FC ର ମଧ୍ୟ R ଏକକ ପ୍ଲସ୍ CD ର ଦୈର୍ଘ୍ୟ ମଧ୍ୟ R ଏକକ। ଏଠାରେ OD ଯାହାକି capital R, capital R is equal to R plus R plus R, 3 into small r। ଏଠାରେ ଆମକୁ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ ଦେଇଛି। ତ ପ୍ରଥମେ ଆମେ ଚାପର ଦୈର୍ଘ୍ୟ ନିର୍ଣ୍ଣୟ କରିଦେବା। ଓକେ, ମନେକର ବୃତ୍ତକଳାର ଚାପର ଦୈର୍ଘ୍ୟ ଏଲ୍, ବୃତ୍ତକଳାର ଚାପର ଦୈର୍ଘ୍ୟକୁ ଏଲ୍ ଏକକ ନେଇଗଲି। L is equal to theta pi r by 180 degree। ତାହେଲେ ଏଲ୍ is equal to ଥିଟାର ମୂଲ୍ୟ 60 ଡିଗ୍ରୀ, ପାଇ ଦେଇଛି 22 ବିଭକ୍ତକ 7, ଓକେ, ଇଣ୍ଟୁ ଆର୍। ଏଠାରେ ବୃତ୍ତକଳାର ବ୍ୟାସାର୍ଦ୍ଧକୁ ଆମେ କ୍ୟାପିଟାଲ ଆର୍ ନେଇଛେ, ତାହେଲେ ମୁଁ ଏଠାରେ କ୍ୟାପିଟାଲ ଆର୍ ଲେଖିବି ବାଇ 180 ଡିଗ୍ରୀ। ଓକେ, 60 ତିରି 22 into capital R, 22 R by 3 into 7, 21। ତ ଏଠାରେ ଆମେ ଏଲ୍ ପାଇଲେ 22 R by 21। ତ ଆମକୁ ଏଠାରେ ପରିସୀମା ବାହାର କରିବାର ଅଛି। ତାହେଲେ ବୃତ୍ତକଳାର ପରିସୀମା, ବୃତ୍ତ କଳାର ପରିସୀମା ଯାହାକି ହେଉଛି L plus 2 R, L plus 2 capital R ଲେଖିଦେଉଛି। ଏଲ୍ର ମାନ 22 R by 21 plus 2 R। ଏଠାରେ ଯଦି ଲସାଗୁ ନିଆଯିବ ତାହେଲେ 21 ହେଲା ଲସାଗୁ, 21 21 cancel, 22 R plus 21 into 2, 42 into R। Okay, ତାହେଲେ ଯୋଗ ଯଦି କରିଦେବା, 22 ଆଉ 42କୁ ଯୋଗ କଲେ 2 2 4, 2 4 6, 64 ଆର୍ ବିଭକ୍ତକ 21। ଏହା ହେଉଛି ବୃତ୍ତକଳାର ପରିସୀମା। ଏଠାରେ ଆମେ ବୃତ୍ତର ପରିଧି ଏବଂ ବୃତ୍ତକଳାର ପରିସୀମାର ଅନୁପାତ ନେବା। ପ୍ରଥମେ ଆମେ ବୃତ୍ତର ପରିଧି ଲେଖିବା। ବୃତ୍ତର ପରିଧି ବାଇ ବୃତ୍ତକଳାର ପରିସୀମା ବୁଝି ହେଉଛି? ବୃତ୍ତ ଅନ୍ତର୍ଲିଖିତ ବୃତ୍ତର ପରିଧି 44 R by 7 by ବୃତ୍ତକଳାର ପରିସୀମା 64 R by 21। Okay, ତ ଏଠାରେ ହରଣ ବିପରୀତ ଗୁଣନ 44 R by 7 into 21 by 64 into capital R। 7 ତିରି 21 ହେଲା। ଓକେ, ତ ଏଠାରେ ଆମେ ପାଇଲେ 44 R into 3 by 64 into capital R, ଯାହାର ଭ୍ୟାଲୁ ହେଉଛି ସ୍ମଲ୍ ଆର୍ 3 ଗୁଣ, ମାନେ ଏଠାରେ ଆମେ କ୍ୟାପିଟାଲ ଆର୍ ସ୍ଥାନରେ 3 ଇଣ୍ଟୁ ସ୍ମଲ୍ ଆର୍ ଲେଖିପାରିବା। ଓକେ, ତ ଏଠାରେ 3 3 କ୍ୟାନସେଲ୍ ହେଲା, ଲବରେ ରହିଲା 44 ଆର୍, ହରରେ ରହିଲା 64 R, R R cancel ହେଲା, 4ରେ କାଟିଦେବା, 4 କେ 4, 4 କେ 4, ଉପରେ ଲବରେ 11 ରହିଲା, 4 କେ 4, 2 ବୋଲି ପଡ଼ିଲା 24, 4 16 24, 11 ବାଇ 16। ତ ଏଠାରେ ଅନୁପାତ ଆମେ ପାଇଲେ 11:16। ତ ଏଠାରେ ଅନ୍ତର୍ଲିଖିତ ବୃତ୍ତର ପରିଧି ଏବଂ ବୃତ୍ତକଳାର ପରିସୀମା 11:16 ଆମେ ପାଇଛେ। ବୁଝିହେଲା? ଇଏ ଥିଲା ପରିମିତି ଅନୁଶୀଳନୀ 5 ଏର ସମସ୍ତ ପ୍ରଶ୍ନର ସମାଧାନ। ଆଶା କରେ ତୁମକୁ କ୍ଲାସ୍ଟି ଭଲ ଲାଗିଥିବ। ଯଦି କ୍ଲାସ୍ଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବ ଏବଂ ଚ୍ୟାନେଲ୍ରେ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବ। ଓକେ,